ସୁପ୍ରଭାତମ ପିଲାମାନେ। ଗଣିତ କାଳାଂଶକୁ ମୋର କୁନି କୁନି ଭାଇ ଭଉଣୀକି ସୁସ୍ୱାଗତ। ଆଜି ଆମେ କାଲି 4 ସଂଖ୍ୟା ଯେ ଆମର ସରିଯାଇଥିଲା, ଏବେ ଆମେ ଆଜି ଆଉ ଗୋଟେ ନୂଆ ସଂଖ୍ୟା ଶିଖିବା। ତମ ବାମ ହାତ କୋଉଟା ଦେଖେଇଲ? ବାମ ହାତ, ବାମ ହାତର ଆଙ୍ଗୁଠି କେତେଟା ଅଛି ଦେଖିଲ? 5ଟା। ତମ ଡାହାଣ ହାତ କୋଉଟା ଦେଖେଇଲ? ଡାହାଣ ହାତ, ସେ ହାତର ଆଙ୍ଗୁଠି କେତୋଟି ଅଛି? କେତୋଟି ଅଛି? 5ଟି ଅଛି ନାଇଁ? ଏଇଟା କ'ଣ? ମନ୍ଦାର ଫୁଲ। ଆର କେତେଟା ପାଖୁଡ଼ା ଅଛି ଗଣିଲ?
1, 2, 3, 4, 5।
ଏଇ ମନ୍ଦାର ଫୁଲର କେତୋଟି ପାଖୁଡ଼ା? 5ଟି ପାଖୁଡ଼ା। ଏଇ ମନ୍ଦାର ଫୁଲର କେତୋଟି ପାଖୁଡ଼ା ଅଛି? 5ଟି ପାଖୁଡ଼ା ଅଛି। ଏଇଟା କି ଫୁଲ କହିଲ? ଟଗର ଫୁଲ। ଏଇଟା କି ଫୁଲ? ଏଇ ଟଗର ଫୁଲର କେତୋଟି ପାଖୁଡ଼ା ଅଛି ଗଣିଲ?
1, 2, 3, 4, 5।
ଏଇ ଟଗର ଫୁଲର କେତୋଟି ପାଖୁଡ଼ା ଅଛି? କେତେଟା ପାଖୁଡ଼ା ଅଛି?
2, 3, 4, 5।
ଏଇ ଟଗର ଫୁଲର 5ଟି ପାଖୁଡ଼ା ଅଛି। ଆମକୁ ଦେଖାଯାଉଛି ତ ଟଗର ଫୁଲଟି? ଏଇ ଟଗର ଫୁଲର କେତୋଟି ପାଖୁଡ଼ା ଅଛି? 5ଟି। ଆମ ବାମ ହାତର ଆଙ୍ଗୁଠି ସଂଖ୍ୟା କେତେ? 5। ଆମ ଡାହାଣ ଗୋଡ଼ର ପାଦ ଆଙ୍ଗୁଠି କେତୋଟି? 5ଟି। ଆମ ବାମ ହାତର ଆଙ୍ଗୁଠି ସଂଖ୍ୟା କେତୋଟି? 5ଟି। ମନ୍ଦାର ଫୁଲର ପାଖୁଡ଼ା ସଂଖ୍ୟା କେତୋଟି? 5ଟି। ନାଇଁ? ହଉ, ତାହେଲେ ଆମେ ଆଜି କୋଉ ସଂଖ୍ୟା ଶିଖିବା? 5 ସଂଖ୍ୟା ଶିଖିବା। କୋଉ ସଂଖ୍ୟା ଶିଖିବା? 5 ସଂଖ୍ୟା ଶିଖିବା। ଏଇଟା କେତୋଟି ଫୁଲ ଗଣିଲ? କେତୋଟି ଫୁଲ ଗଣ?
2, 3, 4, 5।
5ଟା ଫୁଲ। ଏଇଟା କେତେଟା ଫୁଲ? 5ଟା ଫୁଲ ବୋଲି ଆମେ ଜାଣିଲେ। ତାହେଲେ ଆଜି ଆମେ କୋଉ ସଂଖ୍ୟା ଶିଖିବା? ଆଜି ଆମେ କୋଉ ସଂଖ୍ୟା ଶିଖିଲେ? 5 ସଂଖ୍ୟା। ଆମେ ଆମ ଗଣିତ ମାଳା ବହିରେ 5 ସଂଖ୍ୟା ଅଛି, ତାକୁ ଆମେ ରଙ୍ଗ ଦେଇପାରିବା। ଆମେ ତାକୁ କ'ଣ କରିବା? ରଙ୍ଗ ଦେବା। ଆଉ ସେଇଥିରେ ଅଛି 5ଟି ସିଡ଼ିର ଚିତ୍ର କରିବା ପାଇଁ, ଆମେ ସେଇଥିରେ 5ଟି ସିଡ଼ିର ଚିତ୍ର କରିପାରିବା। ବୁଝା ପଡ଼ିଲା? ବହି ଦେଖିବ, ଗଲେ ଘରେ ବହି ଦେଖିବ। ତାହେଲେ ଆଜି ଆମେ କୋଉ ସଂଖ୍ୟା ଶିଖିଲେ? ଆମେ ଆଜି 5 ସଂଖ୍ୟା ଶିଖିଲେ। କୋଉ ସଂଖ୍ୟା ଶିଖିଲେ? ଏଇ 5 ସଂଖ୍ୟାକୁ ଆମେ କ'ଣ କରିବା ନା ରଙ୍ଗ ଦେଇକି ଘରେ ଆଣିବା। ଆକୁ କ'ଣ କରିବା? ରଙ୍ଗ ଦେଇକି ଘରେ ଆଣିବା। ମୁଁ ସେଇ 5 ସଂଖ୍ୟାର କିଛି ଦେଇଛି ପ୍ରଶ୍ନ, ଆମକୁ ଆସିବ। ତାହେଲେ ଏବେ କହିବା, ଏଇ ସଂଖ୍ୟାଟି କେତେ? ଏଇ ସଂଖ୍ୟାଟି, ଏଇ ସଂଖ୍ୟାଟି କେତେ? ଏଇ ସଂଖ୍ୟାଟି, ଏଇ ସଂଖ୍ୟାଟି, ଏଇ ସଂଖ୍ୟାଟି, ଏଇ ସଂଖ୍ୟାଟି। ତାହେଲେ ଆମେ କୋଉ ସଂଖ୍ୟା ଶିଖିଲେ? 5 ସଂଖ୍ୟା ଶିଖିଲେ। କୋଉ ସଂଖ୍ୟା ଶିଖିଲେ? 5 ସଂଖ୍ୟା ଶିଖିଲେ। ମୁଁ କିଛି ଖାଲି ଘର ପୂରଣ କରିବାକୁ ଦେଇଛି। ଏଇଠି ମୁଁ ଦେଇଛି କାଠି କରିବାକୁ, 5ଟା କାଠି କରିକି ଯାଅ କରିବା। କେବଳ ଗାର ଦେବା, କାଠି 5ଟି। ଗଣିବା କେତୋଟି ହେଲା? 5ଟି ହେଲା ନା 4ଟି ହେଲା? ହେଇଗଲା 5ଟି କାଠିର ଚିତ୍ର। ବୁଝିପାରିଲେ ଏଥର? ଆମେ ଖାଲି ଘର ପୂରଣ କରି ଆମେ ସମସ୍ତଙ୍କୁ ଆସିବ। କହିବା, 1ର ପର ସଂଖ୍ୟା କେତେ? 2ର ପର ସଂଖ୍ୟା, 3ର ପର ସଂଖ୍ୟା, 4ର ପର ସଂଖ୍ୟା। ଏଇଭଳି ଆମେ ଆଜି ଦିଆହେଇଛି ଶ୍ରେଣୀ ପାଠ ଆଉ ଘର ପାଠ, ଏସବୁ ଆମେ ସମସ୍ତେ କରିନେବା। ବହିରେ ଦେଇଛି ରଙ୍ଗ ଦେବାକୁ, ଆମେ ରଙ୍ଗ ଦେଇକି ଆଣିବା। ଆଉ 5ଟି ସିଡ଼ିର ଚିତ୍ର ଆକୁ ମଧ୍ୟ ବହିରେ କରିନେବା। ହେଲା? ଏବେ 5 ଜଣ ଶିଶୁ ମୋ ପାଖକୁ ଆସ। 5 ଜଣ ଆସ, ଗୋଲ ହେଇକି ଠିଆ ହେବା, ଗୋଲ ହେଇକି ଠିଆ ହେବା। 5 ଜଣ, ଏ ଗୋଲ ହେଇକି ଠିଆ। ହଁ, ରଖିବା।
ଏବେ ଦେଖିବା ଆ ଭିତରେ 5 କୋଉଠି ଅଛି, ବାଛିକି ଦିଅ। 5 ସଂଖ୍ୟା ବାଛିକି ଦିଅ। 5 ସୁନା ପିଲା, ରଖ। 2 କୋଉଟା ବାଛିକି ଦିଅ। ସୁନା ପିଲା, ବହୁତ ବଢ଼ିଆ, ରଖ। ତମେ 4 କୋଉଟା ବାଛିକି ଦିଅ। ସୁନା ପିଲା, ରଖ। ଏବେ 5 କୋଉଟା ତମେ ଦେଖେଇବା। 5 କୋଉଟା ଦେଖାଅ। 5 ବୁଝିପାରିଲେ? ଏଥର ଆମେ 5ର ପରିଚୟ ଜାଣିଲେ। ହଉ, ଏଇଭଳି ଆମେ କ୍ରିୟାକଳାପ ଜାଣିପାରିଲେ। ରଖୁଛି, ଧନ୍ୟବାଦ।